ଭାରତରେ ଆସିପାରେ କରୋନାର ତୃତୀୟ ଲହର। ଅଗଷ୍ଟ ଶେଷ ଆଡ଼କୁ ପୁଣି ବ୍ୟାପିପାରେ ସଂକ୍ରମଣ, ଭବିଷ୍ୟବାଣୀ କରିଛନ୍ତି ଆଇସିଏମ୍ଆର୍ ମହାମାରୀ ଓ ସଂକ୍ରାମକ ରୋଗ ବିଶେଷଜ୍ଞ ଡାକ୍ତର ସମୀରନ ପଣ୍ଡା। ତେବେ ଦ୍ୱିତୀୟ ଲହର ଭଳି ଏହା ଭୟାବହ ହେବ ନାହିଁ ବୋଲି ସେ ଆଶ୍ୱସ୍ତ କରିଛନ୍ତି। ଚାରୋଟି ଆଧାରରେ ତୃତୀୟ ଲହର ଆସିପାରେ ବୋଲି ଆକଳନ କରିଛନ୍ତି ଡାକ୍ତର ପଣ୍ଡା। ପ୍ରଥମ କାରଣ ହେଉଛି, ଯଦି ପ୍ରଥମ ଓ ଦ୍ୱିତୀୟ ଲହରରେ ଲୋକଙ୍କ ଭିତରେ ସୃଷ୍ଟି ହୋଇଥିବା ରୋଗ ପ୍ରତିରୋଧକ ଶକ୍ତି ଯଦି ହ୍ରାସ ପାଏ। ଦ୍ୱିତୀୟ କାରଣ ହେଉଛି, କୌଣସି ନୂଆ ପ୍ରଜାତିର ଭାରିଆଣ୍ଟ ରୋଗ ପ୍ରତିରୋଧକ ଶକ୍ତିକୁ ବାଇପାସ୍ କରିପାରେ। ଯଦି କୌଣସି ନୂଆ ଭାରିଆଣ୍ଟ ଦ୍ରୁତ ଗତିରେ ସଂକ୍ରମିତ ହୁଏ, ତାହା ତୃତୀୟ ଲହର ଆଣିପାରେ। ଚତୁର୍ଥ କାରଣଟି ହେଉଛି, ରାଜ୍ୟମାନେ କୋଭିଡ କଟକଣାକୁ ଅପରିପକ୍ୱ ଭାବେ ଢିଲା କରିବା।
लापरवाही है और कुछ लोगों को ऐसा लगता है कि अब ठीक हो गए, अब कोरोना चला गया, या अब तो दिल्ली में केसेस आपने देखा होगा कि 100 से कम है और लोगों को कोई ज़्यादा प्रॉब्लम्स नहीं हो रहा है, क्योंकि नए इन्फेक्शन का दर बिल्कुल कम हो गया है। तो इसलिए लोगों को ये लगता है कि अब तो कोरोना चला गया, पर ऐसा नहीं है। सेकेंड वेव अभी भी जारी है और यदि यही लापरवाही रही तो थर्ड वेव को हम बुलावा दे रहे हैं। थर्ड वेव ना आए, इसके लिए हमें ज़्यादा अवेयर होना पड़ेगा, जागरूक होना पड़ेगा और जो हमारे कोरोना की गाइडलाइंस हैं, उसका सख्ती से पालन करना होगा।
ବିଶ୍ୱରେ ତୃତୀୟ ଲହର ଆରମ୍ଭ ହୋଇସାରିଛି। 10 ସପ୍ତାହ ଧରି ସଂକ୍ରମଣ ଖସିବା ପରେ ପୁଣି ବଢ଼ିବା ଆରମ୍ଭ କରିଛି। ଅନେକ ଦେଶରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହା ତୃତୀୟ ଲହରର ପ୍ରାଥମିକ ପର୍ଯ୍ୟାୟ ବୋଲି ସତର୍କ କରାଇ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। WHO ମୁଖ୍ୟ କହିଛନ୍ତି, ଡେଲ୍ଟା ଭାରିଆଣ୍ଟ ଆଣିଛି ତୃତୀୟ ଲହର। 111 ଦେଶରେ ସାଂଘାତିକ ଭାବେ ବ୍ୟାପୁଛି ଡେଲ୍ଟା ଭାରିଆଣ୍ଟ। ସଂକ୍ରମଣ ବ୍ୟାପିବା ପରେ ଅନେକ ଦେଶ କୋହଳ କରିଥିବା କଟକଣାକୁ ପୁଣି କଡ଼ାକଡ଼ି କଲେଣି। Bureau report, Kalinga TV.